ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବର୍ତ୍ତମାନ ସମୟରେ ବାତ୍ୟା ଅମ୍ଫାନ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ନିଜର ପ୍ରଭାବ ଦେଖାଇବା ଆରମ୍ଭ କରିଦେଇଛି। ଆଉ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ସହ ପବନ ବି ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି। ତାହେଲେ ଏହି ବାତ୍ୟାର ପ୍ରଭାବ ଓଡ଼ିଶାର 10ଟି ଜିଲ୍ଲା ଉପରେ ପଡ଼ିବାର ସମ୍ଭାବନା ଅଛି। ହେଲେ ଏହା ମଧ୍ୟରୁ 4ଟି ଜିଲ୍ଲାରେ ଏହାର ପ୍ରଭାବ ଅଧିକରୁ ଅତ୍ୟଧିକ ପଡ଼ିବ। ସେଗୁଡ଼ିକ ହେଉଛନ୍ତି ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଆଉ ଭଦ୍ରକ। ତାହେଲେ ଏହି ଅଞ୍ଚଳରେ ବାତ୍ୟାର ପ୍ରଭାବରେ 150ରୁ 170 କିଲୋମିଟର ପର୍ଯ୍ୟନ୍ତ ପବନ ବୋହିବା ସଙ୍ଗେ ସଙ୍ଗେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତାହେଲେ ଗତକାଲିର ପାଣିପାଗ ସୂଚନା ଅନୁଯାୟୀ ବାତ୍ୟା ଅମ୍ଫାନ ଓଡ଼ିଶା ଉପକୂଳରେ କମ୍ ପ୍ରଭାବ ପକାଇବ ବୋଲି କୁହାଯାଉଥିଲା। ହେଲେ ବର୍ତ୍ତମାନ ମିଳିଥିବା ତାଜା ସୂଚନା ଅନୁଯାୟୀ ଏହି ବାତ୍ୟା ପାରାଦ୍ୱୀପର ପାଖାପାଖି ଅଞ୍ଚଳରେ ଗତି କରିବ। ତ ଏହାର ପ୍ରଭାବରେ ସେଠାରେ ବ୍ୟାପକ କ୍ଷୟକ୍ଷତି ହୋଇପାରେ। ଆଉ ଏହି ସମୟରେ ପବନର ଗତି ପାରାଦ୍ୱୀପରେ 200 କିଲୋମିଟର ପ୍ରତି ଘଣ୍ଟାକୁ ବି ଛୁଇଁପାରେ। ତାହେଲେ ବର୍ତ୍ତମାନ ସମୟରେ ଏହି ବାତ୍ୟା ପାରାଦ୍ୱୀପର ଦକ୍ଷିଣ ପଟେ ସମୁଦ୍ର ଭିତରେ ପ୍ରାୟ 400 କିଲୋମିଟର ଦୂରରେ, ମାନେ ପାରାଦ୍ୱୀପ ଠାରୁ 400 କିଲୋମିଟର ଦୂରରେ ରହିଛି। ଆଉ ଘଣ୍ଟା ପ୍ରତି ଏହାର ବେଗ ବର୍ତ୍ତମାନ ସମୟରେ 15 କିଲୋମିଟର ବେଗରେ ଆଗକୁ ଆଗକୁ ବଢ଼ୁଛି। ଆଉ ଏହା 15 କିଲୋମିଟର ପ୍ରତି ଘଣ୍ଟାକୁ ବଢ଼ୁଥିବାରୁ ସମୁଦ୍ର ଭିତରେ ବହୁତ ଶକ୍ତିଶାଳୀ ହେଉଛି। ଆଉ ସମୁଦ୍ର ଭିତରେ ବାତ୍ୟାର ବେଗ ବର୍ତ୍ତମାନ ସମୟରେ 260ରୁ 300 କିଲୋମିଟର ପର୍ଯ୍ୟନ୍ତ ରହିଛି। ଆଉ ଏହି ବାତ୍ୟା ଯେତେବେଳେ ଆଗକୁ ଆଗକୁ ବଢ଼ିବ, ଏହା ସମୁଦ୍ର ମଧ୍ୟରେ ହିଁ ଆଗକୁ ଆଗକୁ ବଢ଼ିବ। ତେଣୁକରି ଏହାର ପ୍ରଭାବ ସେତେ କ୍ଷୟକ୍ଷତି କରିବ ନାହିଁ ସ୍ଥଳଭାଗରେ, ଆଉ ସମୁଦ୍ର ଭିତରେ ହିଁ ଏହା ଦୁର୍ବଳ ହୋଇଯିବ। ଆଉ ଏହି ବାତ୍ୟାର ପ୍ରଭାବ ଆଜି ସନ୍ଧ୍ୟାରୁ ହିଁ ଆରମ୍ଭ ହେବ, ଆଉ କାଲି ରାତି ପର୍ଯ୍ୟନ୍ତ ଏହାର ପ୍ରଭାବରେ ପ୍ରବଳ ବର୍ଷା ହେବ। ଆଉ କାଲି ସନ୍ଧ୍ୟାରେ ଏହା ପଶ୍ଚିମବଙ୍ଗର ଦୀଘା ଆଉ ସୁନ୍ଦରବନ ମଧ୍ୟରେ ହିଁ ମାଡ଼ ହେବ ସ୍ଥଳଭାଗକୁ। ତ ସେ ସମୟରେ ଏହାର ପ୍ରଭାବ ସେଠାରେ ବହୁତ ମାତ୍ରାରେ ରହିବ। 2 ମହଲା ଉପରକୁ ଜୁଆର ବି ଆସିବାର ସମ୍ଭାବନା ରହିଛି, ଯାହାକି ପାଣିପାଗ ତରଫରୁ କୁହାଯାଇଛି। ତ ସେଥିପାଇଁ ସରକାରଙ୍କ ତରଫରୁ ବର୍ତ୍ତମାନ ସମୟରେ ଓଡ଼ିଶା ସରକାରଙ୍କ ତରଫରୁ ସବୁ ପ୍ରକାର ସୁବିଧା କରାଯାଇଛି, ଆଉ ଉପକୂଳବର୍ତ୍ତୀ ଅଞ୍ଚଳରୁ ସବୁ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ତେଣୁ ଦୟାକରି ପବନ ବହିବା ସମୟରେ ଆପଣମାନେ ଆପଣମାନଙ୍କ ଘରୁ ବାହାରନ୍ତୁ ନାହିଁ ଆଉ ଘରେ ସୁରକ୍ଷିତ ରୁହନ୍ତୁ।